ଭଲ ଭାବରେ ଏ ବାବୁଙ୍କୁ ଟିକେ ଚିହ୍ନିଲେ। ଏଇ ବାବୁ ହଉଛନ୍ତି ଜନଗଣନା ଅଧିକାରୀଙ୍କୁ ମାଡ଼ ମାରିଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କ ଘରକୁ କେହି ଜଣେ ଅଚିହ୍ନା ବ୍ୟକ୍ତି ଆସିଲେ ଆପଣ କଣ କରିବେ? ଅନ୍ତତଃ ଟିକେ ବସିବାକୁ କହିବେ, ପାଣି ଟିକେ ଯାଚିବେ, ଯଦି ଚିହ୍ନା ପରିଚୟ ହେଲା ଟିକେ ଚାହା ପାଣି ଯାଚିବେ। ଦର୍ଶକ ବନ୍ଧୁ, ଏ ବାବୁ କିନ୍ତୁ ଉଦ୍ଧତତାର ଚରମ ସୀମାରେ ପହଞ୍ଚିଗଲେ, ଗର୍ବ ଅହଙ୍କାରର ଚରମ ସୀମାରେ ପହଞ୍ଚିଗଲେ। ଘରକୁ ଆସିଥିବା ଅତିଥିଙ୍କୁ ସମ୍ମାନ ଦେବା ବଦଳରେ, ସାହାଯ୍ୟ କରିବା ବଦଳରେ ମାଡ଼ ମାରିଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ଗାଡ଼ି ଭାଙ୍ଗିଦେଲେ, ପାଣି ଟିକେ ବି ଦେଲେନି। ଆଜି ବି ପୋଲିସ ସମାନ ଢଙ୍ଗରେ ନେଇଯାଇଛି। ଦର୍ଶକ ବନ୍ଧୁ, ଆଜି ଯେତେବେଳେ ପୋଲିସ ଉଠେଇ ନଉଥିଲା, ସେତେବେଳେ ସେମାନେ ଧସ୍ତାଧସ୍ତି କରୁଥିଲେ, ପାଣି ପାଣି ଚିତ୍କାର କରୁଥିଲେ, କିନ୍ତୁ କେହି ବା ତାଙ୍କ କଥା ଶୁଣିବ? ଦର୍ଶକ ବନ୍ଧୁ, ପୁରା ଗାଁଟା ପରା ତାଙ୍କ ବିରୋଧରେ। ଏକଥା କଣ ଆମେ କହୁଛୁ? ପୁରା ଗାଁରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଯେତେବେଳେ ଜନଗଣନା ଅଧିକାରୀଙ୍କୁ ଆକ୍ରମଣ ଘଟଣା ସାମ୍ନାକୁ ଆସିଲା, ଗଣମାଧ୍ୟମରେ ଖବର ବାଜିଲା, ତୁରନ୍ତ କାମାକ୍ଷାନଗରର ଉପଜିଲ୍ଲାପାଳ ଦୀନମଣି ନାୟକ, ଏସଡିପିଓ ରଜନୀକାନ୍ତ ସାମଲ, ତହସିଲଦାର ଶୁଭଙ୍କର ମହାନ୍ତି, ଥାନା ଅଧିକାରୀ ଜିତେନ୍ଦ୍ର ମଲ୍ଲିକ ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ। ଏ ଆକ୍ରମଣକାରୀ ବାପା ପୁଅ, ତାଙ୍କୁ ବି ଛାଡ଼ି ନଥିଲେ। ଅଧିକାରୀଙ୍କୁ ନ ଛାଡ଼ି ତାଙ୍କୁ ବି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିଥିଲେ, ଯାହାର ଭିଡିଓ ବି ଭାଇରାଲ ହେଲା। ପୋଲିସ ଘଟଣାର ତଦନ୍ତ କରି ଆକ୍ରମଣକାରୀ ବାପା ଆଉ ଦୁଇ ପୁଅଙ୍କୁ ଦେଖନ୍ତୁ କେମିତି ଗିରଫ କରି ନେଉଛି। ସମସ୍ତେ କିନ୍ତୁ ତାଳି ମାରୁଛନ୍ତି। ଆଉ ଏତିକି ବେଳେ ବି ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଶେଷରେ ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଛି। ସରକାରୀ କାର୍ଯ୍ୟରେ ବାଧା, କର୍ମଚାରୀଙ୍କୁ ଆକ୍ରମଣ ଭଳି ସଙ୍ଗୀନ ଦଫାରେ ମାମଲା ରୁଜୁ କରିଛି ଏବଂ ତିନି ଜଣ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ବି ବାପ ପୁଅ ଅପିଲ କରିଥିଲେ। ଜାମିନ ନାମଞ୍ଜୁର ହେବା ପରେ ସମସ୍ତଙ୍କୁ ଜେଲ ହାଜତକୁ ପଠାଇ ଦିଆଯାଇଛି। ଦର୍ଶକ ବନ୍ଧୁ, ଆପଣଙ୍କ ଘରକୁ ଯଦି ଏବେ ଜନଗଣନା ଅଧିକାରୀ ଯାଉଛନ୍ତି, ଖରା ପ୍ରଚଣ୍ଡ ହେଉଛି, ତଥାପି ସେମାନେ କାମ କରୁଛନ୍ତି, ଦୟାକରି ଆପଣ ପାଣି ଟିକେ ଦିଅନ୍ତୁ। Bureau report, Odisha Bhaskar.